ହାଇ, ନମସ୍କାର। ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିଛି ଦେଖିବା। ଏବେ ମୁଁ ଉପରକୁ ଆସିଯାଇଛି ଲୁଗା ଶୁଖେଇବା ପାଇଁ। ଆପଣମାନଙ୍କୁ ଆମ ଉପରର ଭ୍ୟୁ ଦେଖାଉଛି। ଧୂଆଁ ଧୂଆଁ ହେଇଯାଇଛି, ସେଠି କ'ଣ ହେଉଛି ଦେଖନ୍ତୁ। ଏଠି ଆମ ଚର୍ଚ୍ଚ। ଏଇ ଚର୍ଚ୍ଚ ପାଖରେ ଛିଡ଼ା ହେଇକି ମୁଁ ଯାହା ବି ମାଗିଛି ଯେତେବେଳେ ଏଇ ଚର୍ଚ୍ଚକୁ ଦେଖିକି, ସବୁ ମୋର ଫୁଲଫିଲ୍ ହେଇଛି। ଏଇଟା ଆମର ପାଖ ଘର, ପୁରା ରୋଡ଼ରେ ଆମ ଘର। ହରିପୁର ରୋଡ଼ରୁ ଟିକେ ଭିତରକୁ ଆସିବାକୁ ପଡ଼ିବ। ଏଇଟା ହେଉଛି ରୋଡ଼। ମୁଁ ବ୍ୟାକ୍
ଏଇଟା ଆମ ଛାତ ଉପରର ପଛପଟ ସାଇଡ଼୍। ଏଇ ଯେଉଁ ଦେଖୁଛନ୍ତି ଘରଟା, ସେଇଟା ମୋ କାକା ଶ୍ୱଶୁରଙ୍କ ଘର। ଏଇଟା ତାଙ୍କ ତିନି ତାଲାରେ ଗୋଟେ ଆଜବେଷ୍ଟ ଘର ବନେଇଛନ୍ତି, ଯେଉଁଟାକି ସେମାନେ ଭଡ଼ା ପର୍ପଜ୍ରେ ହିଁ ବନେଇଛନ୍ତି। ଆଉ ସେଇଟା ତାଙ୍କର ବି ପୁରା ଲମ୍ବା ଛାତ। ଆଉ ଆମର ଏଇଟା ପଛପଟଟା।
ଓହ୍ଲଉଛି ମୁଁ ଏବେ ସିଡ଼ିରୁ, ପଡ଼ିଯିବି ଯଦି ମୁଁ ଫୋନ୍ଟା ବନ୍ଦ ନ କରିବି। ତ ଏଇଠୁ କ'ଣ ହେଇଯାଇଛି। ହଉ, ତ ମୁଁ ଯାଉଛି ଏବେ ତଳକୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ।
ମୁଁ ବର୍ତ୍ତମାନ ଦୟାଶ୍ରମ ଆସିଯାଇଛି। ଏ ମାଉସୀ ହେଉଛନ୍ତି ମୋର ହେମ ମାଉସୀ। ମୁଁ ୟାଙ୍କୁ ବହୁତ ଭଲ ପାଏ ଆଉ ବର୍ଷ ଶେଷରେ ଖ୍ରୀଷ୍ଟମାସରେ ଆସିକି ତାଙ୍କୁ ଦେଖା କରେ, ଖ୍ରୀଷ୍ଟମାସର ଭେଟି ନେଇକି ଆସେ। ଆଉ ନନ୍ ଜଣ ତାଙ୍କ କେୟାର ନେଉଛନ୍ତି। ଏଠି ଏବେ ମୋ ବାବା ପୁରା ଖ୍ରୀଷ୍ଟମାସ ପାର୍ଟି ପାଇଁ ରେଡ଼ି ହେଇଯାଇଛନ୍ତି, ପୁରା ଟୋଟାଲ୍ ଇଣ୍ଡିଆନ୍ ଲୁକ୍ରେ। ଆଉ ସେ ଧୋତି, ପଞ୍ଜାବୀ ଆଉ ଉତ୍ତା ପିନ୍ଧିଛନ୍ତି। ଆଉ ସେ ଉତ୍ତାଟା ତାଙ୍କ ମ୍ୟାରେଜ୍ ଟାଇମ୍ର ଉତ୍ତା। ତାପରେ ଏଇଠି ଏବେ ଦେଖୁଛନ୍ତି ଆପଣ, ଏଇଟା ହେଉଛି ମାଇକ୍ରୋୱେଭ୍, ଯେଉଁଟାକି ମୋ ବାବା ମାମା ଆଣିଛନ୍ତି। ତାଙ୍କର ସେମାନେ ଖ୍ରୀଷ୍ଟମାସରେ କିଛି କରିନାହାନ୍ତି, କେଉଁ ବର୍ଷ ବି କରୁନାହାନ୍ତି ମୋ ଭାଇ ଏକ୍ସପାୟାର୍ଡ଼ କରିଯିବା ପରଠୁ। ଆଉ ସେମାନେ କିଛି ବି ଗୋଟେ ସ୍ନାକ୍ସ ବନାନ୍ତି ଆଉ ଯିଏ ବି ଆସନ୍ତି ସମସ୍ତଙ୍କୁ ଦିଅନ୍ତି। ଆଉ ଏଇଟା ସେମାନେ ଏଇ ବର୍ଷ ସେମାନେ ଯାହା ତାଙ୍କର ପଇସା ସେମାନେ ରଖିଥିଲେ ଆଣିଛନ୍ତି। ଯେହେତୁ ବୟସ ହେଇଗଲାଣି, ସେମାନେ ଏତେ ଗରମ ଫରମ କରିକି ଖାଇପାରୁନାହାନ୍ତି, ପାଇଁ ଆଣିଛନ୍ତି ସେମାନେ। ଏଇଟା କେବଳ ଗରମ କରିବେ ଏଥିରେ ଆଉ ଖାଇବେ। ଥରେ ରାନ୍ଧିଦେବେ, ଗରମ କରିବେ, ଖାଇବେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାରିଂ କରୁଛି। ଗୋଟେ 17 ଲିଟର୍ସର ବାଜାଜ କମ୍ପାନୀର ଆଣିଛନ୍ତି ସେମାନେ। ଆଉ ସେଥିରେ ଫଙ୍କସନ୍ ସବୁ ବହୁତ ଇଜି। ଏଇଟା ପ୍ଲେଟ୍ଟା ଦେଇଛି, ସେଥିରେ ରଖିବ। ଆଉ ସେପଟେ ଗୋଟେ ପାଇପ୍ ଅଛି, ସେଇଟା ଫିକ୍ସ ହେବ। ଆଉ ସେଇଟା ପଡ଼ିଲା ଆମକୁ 4000 କେତେ ଏଇଠି ଅଛି, ତା'ର କାର୍ଡ଼ଟା ଦେଖେଇବି, ମୁଁ ଠିକ୍ସେ କହିପାରୁନି, କାଳେ ଭୁଲ ହେଇଯିବ। ଆପଣମାନେ ଦେଖିନେବେ ଏଠି, ଭୁଲି ଯାଇଛି ମୁଁ। 4700।
ତ ଏଇଟା ଆମକୁ ଏତିକି ପଡ଼ିଲା। ଆମର ୟୁନିୟନ୍ ସେଲ୍ସ ଏମ୍ପୋରିୟମ୍ ବକ୍ସି ବଜାର, ସେଠୁ ଆସିଛି। ସେଠୁ ଆମର ସବୁ ଜିନିଷ ଆସେ।
ଆଉ ଏଇଠି ଦେଖନ୍ତୁ, ଆମ ବାବା ଶୋଇଛନ୍ତି। ବାବା, ଟିକେ ଚାଦର ଖୋଲ। ବା, କେମିତି ଲାଗୁଛି ତୁମକୁ ଟିକେ କହିଦିଅ ଭିଉର୍ସ ମାନଙ୍କୁ। ଆଗ ଅପେକ୍ଷା ଆଗ ଅପେକ୍ଷା ଭଲ ଲାଗୁଛି?
ବର୍ତ୍ତମାନ ଟିକେ ଭଲ ଲାଗୁଛି ଟିକେ। ଆଗ ଅପେକ୍ଷା ଭଲ ଲାଗୁଛି।
ଆଜିର ସେକ କେମିତି ଲାଗିଲା?
ଭଲ ଲାଗିଲା।
ବେଟର ଫିଲ୍ ହେଉଛି?
ହଁ, ବେଟର ଫିଲ୍ ହେଉଛି।
ଆଜି କରେଇଛ?
ଆଜି ବନୁକୁ ନିଜେ କରେଇଥିଲି।
ଆପଣମାନେ ଶୁଣିଲେ, ବାବା ଆଜି କରେଇଥିଲେ ଆଉ ତାଙ୍କୁ ବି ବାସୁ ଭାଇ କହିଛନ୍ତି କରେଇବା ପାଇଁକା। ଆଉ ସେ ବହୁତ ନିଜରୁ ବି ଟ୍ରାଏ କରୁଛନ୍ତି ନିଜର ଇମ୍ପ୍ରୁଭମେଣ୍ଟ ପାଇଁକା। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ସେ ଆଜି କରେଇଥିଲେ। ଆପଣମାନେ ବିଶ୍ୱାସରେ ତାଙ୍କ ପାଇଁ ପ୍ରେୟାରରେ ରଖିବେ, ଯେମିତି ଅତି ଶୀଘ୍ର ସେ ଯେମିତି ବସିବାକୁ ସକ୍ଷମ ହେବେ। ଆଉ ତାଙ୍କର ଥାଇରଏଡ଼୍ ପୁରା ବଢ଼ି ଯାଇଥିଲା, 10.83 ହେଇଯାଇଥିଲା। ତ ତାଙ୍କର ମେଡ଼ିସିନ ଚାଲିଛି, ପାୱାର ବଢ଼ା ହେଲା ମେଡ଼ିସିନର। ଆଉ ଗୋଟେ ଥାଇରୋପେସିସ୍ କହିକି ଗୋଟେ ବହୁତ ପାୱାରଫୁଲ୍ ଔଷଧ ଡକ୍ଟର ଦେଇଛନ୍ତି, ଯେଉଁଟାକି ରାତିରେ ଖାଇବେ। ଆଉ ଗୋଟେ ବହୁତ ପାୱାରଫୁଲ୍ କ୍ୟାଲସିୟମ୍ ତାଙ୍କର ଚାଲିଛି। ତ ସମସ୍ତେ ପ୍ରାର୍ଥନାରେ ରଖିବେ, ଯେମିତି ବାବା ବହୁତ ଜଲ୍ଦି ରିକଭରି କରିକି ବସିବେ। ଫାର୍ଷ୍ଟ ବସିବା ଦରକାର, ବସିବେ, ତାପରେ ସେ ଚାଲିବେ। ଆଉ ଆପଣମାନେ ପ୍ରାର୍ଥନା ରଖିବେ, ପ୍ରଭୁ ଯେମିତି ଏଇ ଦିନମାନଙ୍କରେ ତାଙ୍କୁ ଯେମିତି ବହୁତ ଶକ୍ତି ଦେବେ, ବଳ ଦେବେ, ସେ ଯେମିତି ବହୁତ ଭଲ ଭାବରେ ଚାଲିପାରିବେ। ଆଉ ଯେଉଁ ବିଛଣାରେ ପଡ଼ିଛନ୍ତି, ଆମେ ତ ଗୋଟେ ଦୁଇ ଦିନ ଘରେ ରହିଗଲେ ଆମକୁ ଭଲ ଲାଗୁନି, ସେ ଅବିକା ଦେଢ଼ ମାସ ବେଡ଼୍ରେ ଏମିତି ଅବସ୍ଥାରେ ଶୋଇକି ରହିବେ। ଯେମିତି ପ୍ରଭୁ ତାଙ୍କୁ ଧୈର୍ଯ୍ୟ ଦେବେ, ଶକ୍ତି ଦେବେ, ବଳ ଦେବେ। ଆପଣମାନେ ତାଙ୍କ ପାଇଁ ପ୍ରେୟାରରେ ରଖିବେ ସମସ୍ତେ। ଆଉ ମୁଁ ଏବେ ତାଙ୍କ ପାଖରେ ବସିଛି, କାହିଁକିନା ଉଜ୍ଜଳ ସେପଟେ ଶୋଉଛି ଆଉ ବାବା ଏଠି ଶୋଇବେ, ଖାଇସାରିଲାଣି। ମୁଁ ଏବେ ତାଙ୍କ ପାଖରେ ବସିକି ଆପଣମାନଙ୍କ ସହିତ କଥା ହେଉଛି।